ଜନ୍ମଦିନରେ ରକ୍ତଦାନ କରି ଉଦାହରଣ ସୃଷ୍ଟି କଲେ ଯୁବ ସମାଜସେବୀ ଶାସ୍ତ୍ରୀ ବହାଦୁର ପ୍ରଧାନ। ଇଂରାଜୀ ଢାଞ୍ଚାରେ କେକ୍ କାଟି ଜନ୍ମଦିନ ପାଳନର ଦୃଶ୍ୟ ଅନେକ ଦେଖିଥିବେ, କିନ୍ତୁ ବ୍ୟାସନଗରର ଜଣାଶୁଣା ଯୁବ ସମାଜସେବୀ ଶାସ୍ତ୍ରୀ ବହାଦୁର ପ୍ରଧାନ ତାଙ୍କର 37ତମ ଜନ୍ମଦିନରେ ରକ୍ତଦାନ କରି ଉଦାହରଣ ସୃଷ୍ଟି କରିଛନ୍ତି। ରକ୍ତଦାତା ଜୀବନଦାତା, ଏହି ମହତ କାର୍ଯ୍ୟ କରିବାକୁ ସମସ୍ତଙ୍କୁ ଉତ୍ସାହିତ କରିଛନ୍ତି ଶାସ୍ତ୍ରୀ। ଏହି କାର୍ଯ୍ୟକ୍ରମକୁ ଶାସ୍ତ୍ରୀଙ୍କ ପିତାମାତା ଫିତା କାଟି ଶୁଭାରମ୍ଭ କରିଥିଲେ। ପୂର୍ବତନ ପୌରାଧ୍ୟକ୍ଷା ସବିତା ରାଉତ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରେ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ଆଜି ନିଶ୍ଚିତ ଭାବରେ ମୁଁ ପ୍ରଥମେ ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରିବି ଏବଂ ତାଙ୍କୁ ଦୀର୍ଘାୟୁ କାମନା କରିବା ସହିତ ସେ ଯେଉଁଭଳି ଭାବରେ ଆଜି ଶାସ୍ତ୍ରୀ ବାହାଦୁର ପ୍ରଧାନ, ଯିଏକି ମୋର ମାନେ ଅତି ପ୍ରିୟ ଜଣେ ପୁତୁରା, ମୁଁ ତାଙ୍କୁ ଭଗବାନଙ୍କ ପାଖରେ ପ୍ରାର୍ଥନା ରଖିବି। ସେ ଆଜି ନୁହଁ, ବିଗତ ଦିନରେ ସେ ଅନେକ ସବୁବେଳେ ସମାଜ ପାଇଁ ଅଗ୍ରଣୀ କାର୍ଯ୍ୟ କରିଆସୁଛନ୍ତି। ଗରିବ ଅସହାୟ ଲୋକଙ୍କର ସେବା କରିବାଠୁ ଆରମ୍ଭ କରିକି, ଆମର କରୋନା ମହାମାରୀଠୁ ଆରମ୍ଭ କରିକି, ଯେତେବେଳେ ଯେଉଁ ପରିସ୍ଥିତି ଆସିଛି, ପ୍ରାୟ ପ୍ରତ୍ୟେକ କ୍ଷେତ୍ରରେ ମୁଁ ଦେଖିଛି, ଯଦି ରାସ୍ତାରେ ବି ଗୋଟେ ଅସହାୟ ବୃଦ୍ଧା କି ବୃଦ୍ଧ ଜଣେ କିଏ ଥିବେ, ତାଙ୍କୁ ଯଦି ସେ ଗାଡ଼ି ରଖିକି ପଚାରିକି ତାଙ୍କ ପାଖରେ ପହଞ୍ଚନ୍ତି ଏବଂ ତାଙ୍କର ଯାହା ଅସୁବିଧା ଥାଏ ତାକୁ ମଧ୍ୟ ସେ ସମସ୍ୟାକୁ ସମାଧାନ କରନ୍ତି। ମେଡ଼ିକାଲରେ ମଧ୍ୟ ଆଜି ରକ୍ତ ଭଣ୍ଡାରରେ ରକ୍ତର ଅଭାବଠୁ ଆରମ୍ଭ କରିକି ବିଭିନ୍ନ କ୍ଷେତ୍ରରେ ଆଜି ଦେଖିବାକୁ ପାଉଛନ୍ତି। ଆଉ ଏହିପରି ତାଙ୍କର ଆଜି ଯେଉଁ ଜନ୍ମଦିନରେ ସେ ଆଜି ଏକ ନିଆରା କାର୍ଯ୍ୟକ୍ରମ କରି ଆଜି ନିଶ୍ଚିତ ଭାବରେ ଆଦର୍ଶ ଏବଂ ପ୍ରେରଣାର ଉତ୍ସରେ ସେ ଆଜି ନିଜକୁ ପ୍ରମାଣିତ କରିଛନ୍ତି ସମାଜରେ। ମୁଖ୍ୟ ସ୍ରୋତ ଆମର ପିଲାମାନେ ହେଇକି ସେମାନେ ଯଦି ଏତେ ସୁନ୍ଦର କାର୍ଯ୍ୟ କରିପାରୁଛନ୍ତି, ତେଣୁ ଆମେ ତାଙ୍କୁ ନିଶ୍ଚିତ ଭାବରେ ଉତ୍ସାହିତ ଏବଂ ତାଙ୍କୁ ଆଗକୁ ଯିବା ପାଇଁ ଆହୁରି ପ୍ରେରଣା ଦେବୁ। ଏହା ହିଁ ତାଙ୍କୁ ମୋର ଶୁଭେଚ୍ଛାର ଆଜିର ଦିନରେ। ଆଉ ଯେଉଁମାନେ ରକ୍ତଦାତା ଆସି ପହଞ୍ଚନ୍ତି, ତାଙ୍କୁ ମଧ୍ୟ ଅଭିନନ୍ଦନ, ଶୁଭେଚ୍ଛା। ବିଶେଷ ଭାବରେ ମୋର ମିଡ଼ିଆ ଭାଇମାନଙ୍କୁ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜ୍ଞାପନ କରିବି, ଅଭିନନ୍ଦନ ଜଣାଉଛି।
ମୁଁ ତ ପ୍ରଥମେ ସମସ୍ତଙ୍କୁ ଧନ୍ୟବାଦ ଦେବି, ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଦେବି କି ମୋ ଜନ୍ମଦିନରେ ଆଜି ଆପଣମାନେ ଆସି ପହଞ୍ଚିଛନ୍ତି ଏଠାରେ। ଆଉ ଆଜି ଏଇ ଯେଉଁ ଖୁସିର ମାହୋଲ, ଆଜି ଏଇ ଯେଉଁ ଆନନ୍ଦର ମାହୋଲ, ଆଉ ଏଇ ମାହୋଲରେ ଆମର ଯିଏ ଏକ୍ସ ଚେୟାରମ୍ୟାନ୍ ଯିଏ ସବିତା ଖୁଡ଼ି, ମୁଁ ତାଙ୍କୁ ଡାକିଥିଲି, ଖୁଡ଼ି, ଆପଣ ଆଜି ପ୍ରଥମେ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି, ଆଜି ତ ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅଛି, ପାଞ୍ଚଟି କାର୍ଯ୍ୟକ୍ରମ ଅଛି। ଏ କାର୍ଯ୍ୟକ୍ରମରୁ ମୁଖ୍ୟତଃ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପକୁ ଆମେ ମୁଖ୍ୟ କହିପାରିବା, କାହିଁକିନା ଯେଉଁ ରକ୍ତର ଘୋର ସଙ୍କଟ ଦେଖାହେଇଛି, ଏହାକୁ ଦୂର କରିବାକୁ ଆମେ ଚେଷ୍ଟା କରିବା। ଯାଜପୁର ଏକ ଶିଳ୍ପ ନଗରୀ, ଆପଣମାନେ ଜାଣିଥିବେ ଏଠି ପପୁଲେସନ୍ କେତେ ମାତ୍ରାରେ ବଢ଼ି ଚାଲିଛି, ଆପଣ ନିଜେ ଜାଣିଥିବେ କେତେ ମାତ୍ରାରେ ଏଠି ପପୁଲେସନ୍ ଏଠି ରହୁଛନ୍ତି। ତେଣୁ ଇଏ ଗୋଟେ ସମସ୍ତଙ୍କର ମୁଖ୍ୟ ଚିକିତ୍ସାଳୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ବ୍ଲଡ଼ର ଯେଉଁ ଦୁରାବସ୍ଥା ଏଠି ଯେଉଁ ଦେଖାଯାଉଛି, ଯେଉଁ ଆମେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆମେ ଆଗାମୀ ଦିନରେ ଫ୍ରିଡ଼ମ୍ ଫିଡେଲିଟି ଆ ଉପରେ ନିଶ୍ଚିତ ପଦକ୍ଷେପ ନେବ। ଏହାର ଯାହା ସମାଧାନ ହେବ ଆମେ ନିଶ୍ଚିତ ୟା ଉପରେ କାର୍ଯ୍ୟକାରୀ କରିବୁ। ପ୍ରଶାସନକୁ ଆମେ ନିବେଦନ କରିବୁ ଏହା ପାଇଁ ଯେମିତି ହେବ, ଯେମିତି 2ଟାରେ ଆପଣ କହୁଛନ୍ତି ବନ୍ଦ ହେଇଯାଉଛି, ସେ କେମିତି ରାତି 24 ଘଣ୍ଟା ଇଏ ଖୋଲା ରହିବ ଆଉ ରକ୍ତର କେମିତି ଦୂରୀକରଣ ହେବ, ତାପରେ ଆମେ ନିଶ୍ଚିତ ଆଜି ଦିନଠାରୁ ଶପଥ ନେଉଛୁ, ୟାକୁ ଆମେ ଆଗାମୀ ଦିନରେ ୟାକୁ ଏ କାର୍ଯ୍ୟକ୍ରମକୁ ଇଏ କରିବୁ।
ବ୍ୟାସନଗରରୁ ଦିଲୀପ କୁମାର ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।